ଟଙ୍କା ଫେରେଇବେ ଆଜି?
ଆଜି କଣ ଗାଡି ଫେରେଇ ଦେଇଯିବେ?
ଆଜି ଶୁକ୍ରବାର, କଥା ଦେଇଥିଲେ ପିୟୁଷ, ପହଞ୍ଚି ବି ଗଲେ ଆଉ ହସି ହସି ମାଲିକମାନଙ୍କ ସଂଘକୁ ଗଲେ। ହଁ, ଯାତ୍ରା ମାଲିକ ସଂଘରେ ହାଜିର ହେଲେ ପିୟୁଷ। ଆଉ ପିୟୁଷ ହାଜର ହେବା ପରେ ବର୍ତ୍ତମାନ ଚାଲିଛି ମାନସ ମନ୍ଥନ। ପିୟୁଷ କାହାର, ପିୟୁଷ କେଉଁ ପାର୍ଟିରେ ରହିବେ, ପିୟୁଷ ଆଗାମୀ ବର୍ଷରେ ଯାତ୍ରା କରିବେ ନା ନାହିଁ, ପିୟୁଷ ଗାଡ଼ି ରଖିକି ଗଲେ ନା ନାହିଁ, ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପିୟୁଷ ତ୍ରିପାଠୀ। ପୁରା ବାଇଟଟା ଏଠି ବଜେଇବା।
ବାବୁମାନେ ଅଛନ୍ତି, ଯାଉଛି ଭିତରକୁ, ଆସିଲା ପରେ।
ଟଙ୍କା ଫେରାଇବା କଥା ଚର୍ଚ୍ଚା ହଉଛି।
ଆଜ୍ଞା।
ଟଙ୍କା ଫେରେଇବେ ଆଜି?
ନିହାତି ନିହାତି, କଥା ହେଇଥିଲା ଫେରେଇବା କଥା, ଫେରା ହବନି। ସେଇଟା ଭିତରକୁ ଗଲା ପରେ, ଆପଣ ଆସିଲା ପରେ ମୁଁ ନିହାତି ଆପଣଙ୍କୁ ଜଣେଇବି କିଏ କେମିତି।
ସତରେ ଆପଣଙ୍କର ଦେହ ଖରାପ ନା ଆପଣ ଯୋଉ ବିବାଦରେ ଛନ୍ଦି ହେଇଯାଇଛନ୍ତି ସେଥିପାଇଁ ଆପଣ ଓହରିବାକୁ ଚାହୁଁଛନ୍ତି?
ସେ ସଂଘ ନିଷ୍ପତ୍ତି ନେବେ ଆଜି।
ବାପା ଆସିଛନ୍ତି?
ସେ ନାଇଁ, ବାପା ଆସିନାହାନ୍ତି, ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ। କ'ଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି।
ଲେଖିଥିଲେ ଭାଇ, ଯୋଉ 2025-26 ଆପଣ ଯାତ୍ରା କରିବେ କଥା କହୁଛନ୍ତି।
ଆଜ୍ଞା।
ଯାତ୍ରାରୁ ସତରେ କି ଓହରି ଯିବେ ପିୟୁଷ?
ଆଜ୍ଞା, ଆଜି ନିଷ୍ପତ୍ତି ହେବ, ବାବୁମାନେ ନିଷ୍ପତ୍ତି ନେବେ ପ୍ରକୃତରେ କ'ଣ ହବ କ'ଣ ନାହିଁ।
ଆଜି କଣ ଗାଡି ଫେରେଇ ଦେଇଯିବେ ଏଠି?
ଭିତରୁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି।
2025-26ରେ ଯୋଉ ଯାତ୍ରା କରିବେନି ବୋଲି ଗୋଟେ ଚର୍ଚ୍ଚା ହଉଥିଲା, ପ୍ରକୃତରେ ସେଇଟା କରିବେ ନା କରିବେନି?
ସବୁର ନିଷ୍ପତ୍ତି ଆଜି ହେବ, ସବୁର ନିଷ୍ପତ୍ତି ଭିତରୁ ଆସିବ। କାହିଁକି ଦେଖିବେନି? ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କ'ଣ ଆଉ ଆସିବିନି? ଦେଖିବେନି? ନିହାତି ନିହାତି ନିଷ୍ପତ୍ତି ଭିତରେ। ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯେଉଁ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ବିବାଦର ସମାଧାନ ହେଇଗଲା ପରେ ପ୍ରକୃତ ସତ୍ୟାସତ୍ୟ ନିହାତି ଜାଣିବେ।
ଭାଇ, ଆପଣଙ୍କୁ ଲାଗୁଛି ଆଜି ବିବାଦ ସମାଧାନ ହେଇଯିବ?
ଆଶା ତ କରିବି, ଭଗବାନଙ୍କୁ ଡାକୁଛି ବିବାଦର ସମାଧାନ ହେଇଯାଉ। କେବଳ ମୋ ବିବାଦ ନୁହଁ, ଯାତ୍ରା ଜଗତରେ ଉଠିଥିବା ପ୍ରତ୍ୟେକଟି ବିବାଦର ସମାଧାନ ହେଇଯାଉ, ସବୁକିଛି ସୁରୁଖୁରୁରେ ଚାଲିବ।
ଭାଇ, କର୍ମଚାରୀମାନଙ୍କ କଥା ଆପଣ ଉଠେଇବେ କି? ଯେଉଁ ବିବାଦ ପୁଣି ଲାଗି ରହିଛି, କର୍ମଚାରୀମାନେ ସାଲାରୀ ମିଳୁନି, ଯେହେତୁ ଆପଣ ଜଣେ
ସାଲାରୀ ମିଳୁନି, କମ ପଇସା ପାଉଛନ୍ତି, ଜୀବନଯାପନ କରୁଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରାଇଭେଟ ସଂସ୍ଥା, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ। ଆମେ ତ କାହାକୁ ବାଧ୍ୟ କରିପାରିବୁନି ନା, ତେଣୁ ଏଇଟା ହିଁ ହେଉଛି।
ଆଜ୍ଞା, ଏତେ ମୋଟା ଅଙ୍କର ଟଙ୍କା ନେଇଥିଲେ, ଆପଣ ଖର୍ଚ୍ଚ କରିନଥିଲେ, ରଖିଥିଲେ, ଆଜି ଫେରେଇବେ?
କେତେ ମୋଟା ଆଜ୍ଞା? ଆପଣ ଗୋଟେ ବେଶୀ ମୋଟା ଟଙ୍କା ମୁଁ ଦେଖିଛି। ଧନ୍ୟବାଦ, ଧନ୍ୟବାଦ। ସାର ଦିଏ, ସାର ଦିଏ।
ପ୍ରତିକ୍ରିୟା ଶୁଣୁଥିଲେ।
ସେଠି।